ଶାନ୍ତିପୂର୍ଣ୍ଣ ଲଢ଼େଇ। ଶିକ୍ଷକମାନେ ତାଙ୍କର ଗୋଟେ ନୀତି ଆପଣେଇଛନ୍ତି, ଗାନ୍ଧିଜୀଙ୍କର ଫଟୋ ଧରିଛନ୍ତି, ଜଗନ୍ନାଥଙ୍କୁ କୋଳରେ ଧରି ବସିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଶିକ୍ଷକମାନେ ରହିଛନ୍ତି, ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା ପାଇଁ ଗାନ୍ଧୀଙ୍କର ଫଟୋରେ ଫୁଲହାର ଦେଇ ବସିଛନ୍ତି ଏବଂ ଯେଉଁ ଶିକ୍ଷକମାନେ ରହିଛନ୍ତି ତାଙ୍କ ଦାବି ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଲଢ଼େଇ କରୁଛନ୍ତି ଏବଂ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଭରସା ରହିଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଜଣେ ଶିକ୍ଷକ ଥିଲେ, ସେ ଶିକ୍ଷକମାନଙ୍କ ଦୁଃଖ ବୁଝିପାରିବେ ଏବଂ ତାଙ୍କ ଦୁଃଖ ବୁଝିବା ପରେ ସେମାନଙ୍କୁ ନ୍ୟାୟ ଦେବେ।
ନମସ୍କାର। ଆକାଶବାଣୀ ଚ୍ୟାନେଲ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତଥା ଏଇ ବିଧାନସଭାର ଅଧ୍ୟକ୍ଷ ସମ୍ମୁଖରେ ଜାତୀୟ ପତାକା ତଳେ ଆଜିର ଏଇ ବସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର।
ଆମ ତ ଆଉ କିଛି ଶିକ୍ଷକ ଅଛନ୍ତି, ତାଙ୍କ ତ ଆଲୋଚନା କରିବା କ'ଣ କ'ଣ ଡେଭଲପମେଣ୍ଟ କରିହେବ ଆଦର୍ଶ ବିଦ୍ୟାଳୟରେ, ଆଉ କ'ଣ କ'ଣ ସବୁ ସିଷ୍ଟମ ରହିବା କଥା ଏବଂ ସେମାନଙ୍କର କ'ଣ ଦାବି ରହିଛି।
ମୁଁ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ରାଜକୁମାର ଆଜି ଆପଣଙ୍କ ପାଇଁ ଗୋଟେ ବଢିଆ କଥା କହି ଆସିଛି।
ସାର୍, କ'ଣ ଦାବି ରହିଛି ଆଉ ଆପଣ କ'ଣ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଆଦର୍ଶ ବିଦ୍ୟାଳୟ?
2016-17 ମସିହାରେ ଆମେ ଗୋଟେ ବଢିଆ ଗୀତ ଶୁଣିଥିଲୁ, ଯୋଉ ଗୀତଟି ଆମେ ସବୁ ଚିକମିକ ଆଲୋକ, ପିଲାମାନଙ୍କର ଭବିଷ୍ୟତ ପାଇଁ ଚିକମିକ ଆଲୋକ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ପୁରା ଅନ୍ଧାର।
ପ୍ରଥମେ ତ ସ୍ୱାଗତ ଜଣାଉଛି। ଆମେ ଆଜି ଲୋୟର ପିଏମ୍ଜିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଗୋଟେ ବିଶାଳ ସମାବେଶ କରୁଛୁ, ଯେଉଁଥିରେ ପାଖାପାଖି 5000 ଶିକ୍ଷକ ଯୋଗ ଦେଇଛନ୍ତି।
ସେଇଭଳିଆ ଗୀତ କେବଳ ଗୀତ ନୁହେଁ, ମୁଁ ଖାଲି ଆବୃତ୍ତି କରିବା ପାଇଁ କହିନି, ସେଇ ଗୀତଟି ଆପଣମାନେ ଟିକେ ମନ ହୃଦୟରେ ଗୋଟିଏ ପଦ ଲେଖୁଛି, ଗୋଟିଏ ପଦ ଲେଖୁଛି, ଆପଣମାନେ ଚିନ୍ତା କରିବେ।
ତ ଆମର 13ଟି ଦଫାର ଦାବି ଅଛି। ଆମକୁ ପ୍ରଥମ ହେଉଛି ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ମିଳିବା ଦରକାର। ଏଇ ଯେଉଁ ମଡେଲ ସ୍କୁଲ, ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଥିଲା, ପରବର୍ତ୍ତୀ ସମୟରେ ବିଭିନ୍ନ ଷ୍ଟେଟ୍ର ଏଇ ମଡେଲ ସ୍କୁଲ କରିଛନ୍ତି।
ମୁଁ କହିବି, ଆପଣମାନେ କହିବେ।
ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ବି କରିଛି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ହେଇଛି।
ଗୀତରେ ଲେଖା ହେଇଥିଲା, ଆମେ ସବୁ ଚିକମିକ ଆଲୋକ, କିନ୍ତୁ ଏଠି ଅଛି କଣ?
ଆଜିକି 10 ବର୍ଷ ହେଲାଣି ଆମେ ଏଇ ସ୍କୁଲରେ ଅଛୁ। ଆମମାନଙ୍କୁ CBSE ସ୍କେଲରେ ଯେମିତି JNV Navodaya ବିଦ୍ୟାଳୟର ସ୍କେଲ ଦିଆହେଉଛି, ଆନ୍ଧ୍ର ଗଭର୍ଣ୍ଣମେଣ୍ଟର ବି ଦିଆହେଉଛି।
ଆମେ ସବୁ କଳା କଳା ଅନ୍ଧାର। ଆମେ ସବୁ କଣ? କଳା କଳା ଅନ୍ଧାର।
ଆପଣ ଏଇଠି ଦେଖୁଥିବେ, ଆନ୍ଧ୍ର ଗଭର୍ଣ୍ଣମେଣ୍ଟର 113 63 ମଡେଲ ସ୍କୁଲ ଅଛି।
ଜୀବନଟା ହେଇଗଲା ବେକାର। ଜୀବନଟା କଣ ହେଇଗଲା? ଜୀବନଟା ହେଇଗଲା ବେକାର।
ଆଉ ଯେଉଁଥିରେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ବି 2013ରୁ 14ରୁ ଏ ସ୍କୁଲ ଆରମ୍ଭ ହେଇଛି।
ଆମେ ସବୁ କଳା କଳା ଅନ୍ଧାର। ଜୀବନଟା ହେଇଗଲା ବେକାର। ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ କହି, ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ କହି ଆମକୁ ଦେଲେ ଭଣ୍ଡାଇ।
ସୋସାଇଟି ଆକ୍ଟରେ ବି ଆପଣ ଦେଖୁଛନ୍ତି 660, 2009ରେ ରେଜିଷ୍ଟ୍ରେସନ ବି ହେଇଛି, ଯେଉଁଟାକି ଆମର ଆନ୍ଧ୍ର ଗଭର୍ଣ୍ଣମେଣ୍ଟ 2024ରେ ତାକୁ 3260 ପୋଷ୍ଟ, ଟିଚିଂ ପୋଷ୍ଟକୁ ଗଭର୍ଣ୍ଣମେଣ୍ଟ ନିଜେ ତା ଅଧୀନକୁ ନେଇ ଆସିଛି, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଦେଇଛି।
ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ କହି ଆମକୁ ଦେଲେ ଭଣ୍ଡାଇ। ଦିଅ ଆଜି ମୋ ପ୍ରଶ୍ନର ଉତ୍ତର, ଦିଅ ଆଜି ମୋ ପ୍ରଶ୍ନର ଉତ୍ତର, ଦିଅ ଆଜି ମୋ ପ୍ରଶ୍ନର ଉତ୍ତର।
ଆଜି ବି ଆମେ ସେମିତି ଏଠି ଯେଉଁ ଆନ୍ଦୋଳନ କରୁଛୁ, ଆମର ବି ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ମେନ୍ ଦାବି।
ଆମେ ସବୁ କଳାକାର, ଆମେ ସବୁ ଶିକ୍ଷକ, ଆଉ ଆମ ପ୍ରଶ୍ନର ଉତ୍ତର କାହିଁ ତମ ପାଖେ ନାହିଁ।
ତାପରେ ଦୀର୍ଘ 10 ବର୍ଷ ହେଲାଣି ଆମେ ଜବ୍ କଲୁଣି।
ଦିଅ ଆମ ପ୍ରଶ୍ନର ଉତ୍ତର, ଦିଅ ଆମ ପ୍ରଶ୍ନର ଉତ୍ତର।
ବିଭିନ୍ନ ସଂଗଠନ, ଆମେ ଯେମିତି ଟିଚର ଅଛନ୍ତି, ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ସମସ୍ତେ ଆନ୍ଦୋଳନ କରୁଛୁ।
ଆମେ ଆଜି ବେକାର, ଆମେ ଆଜି ବେକାର, ଆମେ ଆଜି ଶିକ୍ଷକ, କିନ୍ତୁ ନୁହଁ ଆମେ ଗଭର୍ଣ୍ଣମେଣ୍ଟ ଶିକ୍ଷକ, ନୁହଁ ଆଜି ଗଭର୍ଣ୍ଣମେଣ୍ଟ ଶିକ୍ଷକ।
କ'ଣ ପାଇଁ ନା 10 ବର୍ଷ ପରେ ଆମର ସେମିତି କିଛି ସୁବିଧା ହେଇନାହିଁ, ଗୋଟେ କ୍ୟାଡର ରୁଲ୍ ବି ଲାଗୁ ହେଇନାହିଁ।
ଆମେ ସବୁ କଳା କଳା ଅନ୍ଧାର, ଆମେ ସବୁ କଳା କଳା ଅନ୍ଧାର।
ଏପରିକି ଆମ ସ୍କୁଲରେ ବିଭିନ୍ନ ପ୍ରକାର ପାର୍ସିଆଲିଟି, ଯେମିତି ମ୍ୟୁଜିକ୍, PET, ଆମର କମ୍ପ୍ୟୁଟର ଟିଚରଙ୍କୁ 4200 ଗ୍ରେଡ୍ ପେ ଦିଆହେଉଛି, ଅନ୍ୟ ଟିଚରଙ୍କୁ 4600 ଦିଆହେଉଛି।
ବହୁତ ବହୁତ ଧନ୍ୟବାଦ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରିବା ସହିତ ଓ ନିଶ୍ଚିତ ଭାବରେ ବିଧାନସଭାରେ ଆମର କଥା ସରିବ ଏବଂ ବିଧାନସଭାରେ ଆମର କଥା ଉନ୍ନତ ହେବ, ଏହା ହିଁ କାମନା।
ଏପରିକି ଆମ ସ୍କୁଲରେ ମାନେ ଓଡ଼ିଆ ଗୋଟେ ପୋଷ୍ଟ, ଯେଉଁ ସରକାର ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଆମେ ବି ସରକାରଙ୍କର ଏ କଥାକୁ ଗ୍ରହଣ କରୁଛୁ।
ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ଓଡ଼ିଶା ଅସ୍ମିତାକୁ ନେଇକି ଆଗକୁ ବଢ଼ିବ। ସେଇ ଆଦର୍ଶ ବିଦ୍ୟାଳୟରେ ଆମର ଯେଉଁ ଓଡ଼ିଆ ପୋଷ୍ଟ ଅଛି, ମାତ୍ର ଗୋଟିଏ ପୋଷ୍ଟ ଅଛି ଷଷ୍ଠରୁ ପ୍ଲସ୍ ଦଶମ ପର୍ଯ୍ୟନ୍ତ, ଯେଉଁଥିରେ 54ଟି କ୍ଲାସ୍ ବି ଅଛି। ଗୋଟିଏ ଟିଚର ଗୋଟେ ଦିନରେ ଯଦି 8ଟା କ୍ଲାସ୍ ନୁହେଁ ବି 848ଟା କ୍ଲାସ୍ ନେଇପାରିବ, 54ଟା କଦାପି ନେଇପାରିବ ନାହିଁ। ତା ପାଇଁ ସରକାର, ଆମେ ବାରମ୍ବାର ସରକାରଙ୍କୁ ଜଣେଇଛୁ।
ବୋଲ ଭାରତ ମାତା କି
ଆମର ବି PGT post ପାଇଁ ପ୍ରମୋସନାଲ ଅଛି, କିନ୍ତୁ ଦେଉନାହାନ୍ତି।
ବନ୍ଦେ
ସେମାନେ କହୁଛନ୍ତି ଆର୍ଟ୍ସ ଷ୍ଟ୍ରିମ୍ ଖୋଲି ନାହିଁ ବୋଲି ଦେଉନାହାନ୍ତି। ତ ଆପଣ ଦେଖୁଥିବେ, ଏଇଥିରେ JNV ଆମେ ଦେଖୁଛୁ, ପଦ୍ମଶ୍ରୀ JNV ଅଦଗଡ଼ରେ ଜଣେ ପିଲାଙ୍କର ଆଡମିଟ୍ କାର୍ଡ଼ ଏଇ 2024 ବ୍ୟାଚ୍ର, ଯେଉଁଥିରେ physics, chemistry, English, biology, IT, Odia ବି ଅଛି।
ସରକାର ତୁମେ ଆମର ଦାବି ମାନି ନିଅ, ସରକାର ତୁମେ ଆମର ଦାବି ମାନି ନିଅ, ସରକାର ତୁମେ ଆମର ଦାବି ମାନି ନିଅ। cadre ଆମର ଦାବି ସରକାର ତୁମେ ମାନି ନିଅ।
ତେଣୁ ପ୍ଲସ୍ ଟୁରେ ବି ଆମର ସାଇନ୍ସରେ ବି ହେଲେ ଓଡ଼ିଆ ରହିପାରିବ। ତେଣୁ PGT Odia ଆମର ଗୋଟିଏ ଦାବି। ଆଉ ଆମର ସାଂସ୍କ୍ରିଟ ଆଉ ହିନ୍ଦୀ ସାର୍ ମ୍ୟାଡ଼ାମମାନଙ୍କ ପାଇଁ, ସେମାନଙ୍କ ପାଇଁ ବି ନିହାତି PGT ଦରକାର।
ସମସ୍ତେ ଟିକେ ଧୈର୍ଯ୍ୟର ସହିତ ଆମର ଆଜିର ଏଜେଣ୍ଡା ଶୁଣିବା।
କାରଣ ପାଠ ଏମିତି ଏକ ଅଧିକାର, ସେ କୌଣସି ସବଜେକ୍ଟ ଭିତରେ ରହିଯାଏ ନାହିଁ।
ସମସ୍ତ ଭାଇ ଭଉଣୀମାନଙ୍କୁ ଶାନ୍ତିର ସହିତ ବସିଯାଆନ୍ତୁ।
ତେଣୁ ସମସ୍ତେ କୌଣସି ନା କୌଣସି ଫିଲ୍ଡରେ ଯାଇକି ଉପରକୁ ଉଠନ୍ତି। ତେଣୁ ସେମାନଙ୍କର ଦାବି ମାନିବା ଦରକାର। ଆମ ସ୍କୁଲ ମାନଙ୍କରେ କେବଳ ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍ ଖୋଲା ହେଇଛି, ଯଦିଓ CBSEରେ ଷ୍ଟ୍ରିମ୍ କନସେପ୍ଟ ନାହିଁ।
ବର୍ତ୍ତମାନ ଆମ ଏଇ ଆନ୍ଦୋଳନକୁ ସମର୍ଥନ ଜଣାଇ ଫରୱାର୍ଡ ବ୍ଲକର ଗୋପୀନାଥ ମହାପାତ୍ର ଆସିଛନ୍ତି ଆପଣମାନଙ୍କ ମଧ୍ୟରେ ଉଦ୍ବୋଧନ ଦେବେ।
ଆମେ ଚାହୁଁଛୁ ଯଦି ସାଇନ୍ସ କମର୍ସ ଖୋଲୁଛନ୍ତି, ଷ୍ଟ୍ରିମ୍ କନସେପ୍ଟ ନଥାଇକି ଆର୍ଟସ ଷ୍ଟ୍ରିମ୍ ଖୋଲାଯାଉ।
ତାଙ୍କ ପାଇଁ ଜୋରଦାର ତାଳି ଦେଇ ଆମେ ତାଙ୍କଠୁ ଶୁଣିବା, ସେ ଆମକୁ ସମର୍ଥନ କଣ କରିବେ।
ଆଉ ସେଥିରେ ଆମର ଯେଉଁମାନେ ଅଛନ୍ତି political science, history, geography, economics, ଆମର ଅନ୍ୟାନ୍ୟ ଭାଇମାନେ ବି ସେଥିରେ PGT ପାଇପାରିବେ ଆଉ ସେମାନେ ପ୍ଲସ୍ ଟୁ ବି ପଢ଼ିପାରିବେ।
ଆଶା କରିବି ସାର୍, ଆପଣ ଉଦ୍ବୋଧନ ଦେଇକି ଆମ ଶିକ୍ଷକ ବନ୍ଧୁମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ ସାର୍, ବହୁତ।
ଅନେକ ଛୁଆ ବି ପ୍ଲସ୍ ଟୁ ଆର୍ଟ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ଆଦର୍ଶ ବିଦ୍ୟାଳୟରୁ ଯାଇ ଅନ୍ୟ ସ୍କୁଲକୁ ଯିବା ପାଇଁ ଭଲ ପାଉନାହାନ୍ତି। ଆମକୁ ଅନେକ ବି କମ୍ପ୍ଲେନ୍ କରିଛନ୍ତି ଯେ ସାର୍, ଆମେ ଏଇଠି ଆର୍ଟ୍ସ ପଢ଼ିବୁ, କେମିତି ଆମ ସ୍କୁଲରେ ଖୋଲାଯାଉ। ସରକାର ଏଥିପ୍ରତି ଟିକେ ଧ୍ୟାନ ଦେବେ, ଆମେ ଗୁହାରି କରୁଛୁ। ଆଉ ଆମର ଯେଉଁ କ୍ଲର୍କ ଭାଇମାନେ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ରେଗୁଲାର କରାଯାଇ ନାହିଁ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଅଛନ୍ତି। ସେଇ ମାଧ୍ୟମରେ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରିବି, ସେମାନେ ବି ସୁଦ୍ଧା ମଣିଷ, ସେମାନଙ୍କୁ ଏଇ ଯେଉଁ ଅଳ୍ପ କିଛି ଦରମାରେ ଚଳିବା କଷ୍ଟ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର।
ତା ସହିତ ସେମାନଙ୍କୁ କେମିତି ତାଙ୍କର ମାନ୍ୟତା ପ୍ରଦାନ କରାଯାଉ, ରେଗୁଲାର ମାନ୍ୟତା ଦିଆଯାଉ, ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ।
ଆମର ପ୍ରିୟ ଜ୍ୟୋତି ଭାଇ, ଯିଏକି 2016-17ରୁ ଆସୋସିଏସନ ଗଢ଼ିବାରେ ଆମ ହାତକୁ ହାତ ମୁଠାକୁ ଟାଣ କରିଛନ୍ତି।
ଏହା ସହିତ ଆମର 24 ଜଣ ଭାଇ ଭଉଣୀମାନେ ଏକ୍ସପାର୍ଟ କରିଗଲେଣି।
ସବୁ କ୍ଷେତ୍ରରେ, ସବୁ ମୁହୂର୍ତ୍ତରେ ଆମ ପାଦକୁ ପାଦରେ ମିଶେଇବା, ଆମ କାନ୍ଧରେ ହାତ ପକେଇ ସାହାଯ୍ୟ କରି ଏ ସଂଗଠନକୁ ବଢିବାରେ ଜ୍ୟୋତି ଭାଇ ସାହାଯ୍ୟ କରିଛନ୍ତି।
ସରକାର ଏପର୍ଯ୍ୟନ୍ତ ସେମାନଙ୍କୁ ରାସ୍ତାରେ ଦୁର୍ଘଟଣା ଘଟିନେ 4 ଲକ୍ଷ ଟଙ୍କା ମିଳୁଛି, କିନ୍ତୁ ଆମର କିଛି ବି ନାହିଁ। ଆପଣ ଦେଖନ୍ତୁ, ଆମେ ଜଣେ ଶିକ୍ଷକ, ସମାଜରେ ଯିଏ ଭବିଷ୍ୟତ ସୃଷ୍ଟି କରେ, ଗୋଟେ ସମାଜକୁ ଆଗକୁ ନିଏ, ସେ ଯଦି ଏଭଳି ଅବସ୍ଥାରେ ରହିବେ ତାହେଲେ ସମାଜ ଆଗକୁ ଯିବ କେମିତି?
ତ ମୁଁ ଆଶା କରିବି ଜ୍ୟୋତି ଭାଇଙ୍କୁ ଟିକେ ଆମର ଟିଚର ମାନଙ୍କୁ ସମ୍ବୋଧନ କରିବେ। ଜ୍ୟୋତି ଭାଇ, ପ୍ଲିଜ। ରାଜ୍ୟ ସରକାରଙ୍କ ଅଧୀନରେ
ତେଣୁ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ, ଅନୁରୋଧ କରୁଛୁ, ସରକାର ଆମେ ଆପଣ ନା ଆପଣ ଆମ ଦାବି ମାନି ନିଅନ୍ତୁ।
ଆଦର୍ଶ ବିଦ୍ୟାଳୟ ସଂଗଠନରେ କାର୍ଯ୍ୟ କରୁଥିବା
ଏହା ସହିତ ମୁଖ୍ୟ ଜିନିଷ ହେଉଛି ଆମର ଯେଉଁମାନେ ପ୍ରିନ୍ସିପାଲ ଅଛନ୍ତି, ଭାଇସ୍ ପ୍ରିନ୍ସିପାଲ ଅଛନ୍ତି, ସେମାନଙ୍କର ଦାବି ଯେମିତି ସେମାନେ ଉପର ଲେବୁଲକୁ ଯାଇପାରିବେ, କ୍ୟାଡର ରୁଲ୍ ହିସାବରେ ତାକୁ ଗ୍ରହଣ କରନ୍ତୁ।
ଶିକ୍ଷକ ଶିକ୍ଷୟିତ୍ରୀଗଣ, ମୁଁ ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି।
ସବୁଠୁ ବଡ଼ କଥା ହେଉଛି ଆମ ପିଲାମାନଙ୍କର କଥା, ଯେଉଁଠି ପିଲାମାନେ ଏପର୍ଯ୍ୟନ୍ତ NMMS ଦେଇ ଆସୁଥିଲେ, ତାକୁ ଏଇ ବର୍ଷ ବନ୍ଦ କରିଦିଆହେଇଛି।
ଆପଣ ଆଜି ରାଜରାସ୍ତା ଉପରେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହେଇଛନ୍ତି।
ଯଦିଓ କୋର୍ଟ ଅର୍ଡ଼ର ଦେଇଛନ୍ତି ପରୀକ୍ଷା ଦେଇପାରିବେ, କିନ୍ତୁ ରେଜଲ୍ଟ ତାଙ୍କର ବାହାରି ପାରିବ ନାହିଁ।
ଇଏ ସେଇମାନେ ଯେଉଁମାନେ ଓଡ଼ିଶାରେ ମାନବ ସମ୍ବଳ ବିକାଶ କରିବାରେ ସାହାଯ୍ୟକାରୀ ହେଇଛନ୍ତି,
ତେଣୁ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ NMMS ଦିଆଯାଉ, ତ ଏହା ଆମର ଦାବି। ତା ସହିତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନିଟ୍ ଜେଇ ପାଇଁ 15% ସଂରକ୍ଷଣ ଅଛି।
ଯେଉଁମାନେ ଓଡ଼ିଶା ଶିକ୍ଷା ବ୍ୟବସ୍ଥାର ଯୋଉ ଅଧୋଗତିକୁ ରୋକିବାରେ ସାହାଯ୍ୟକାରୀ ହେଇଛନ୍ତି,
ତେଣୁ ଆଦର୍ଶ ବିଦ୍ୟାଳୟ ଅନେକ ସମୟରେ ସରକାରୀ ବୋଲି କହୁଛନ୍ତି, ଯଦି 15% ସଂରକ୍ଷଣ କାହିଁ ପିଲା ମିଳିବେ ନାହିଁ? ସେମାନେ ବି ତ ସେଇ ପିଲା, ସେମାନେ ବି ତ ପାଠ ପଢ଼ୁଛନ୍ତି, ସେମାନେ ନିଜ ଭବିଷ୍ୟତକୁ ନେଇ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି।
ଯେଉଁମାନେ ଓଡ଼ିଶା ସରକାରଙ୍କ ନଇଁ ଯାଉଥିବା ମୁଣ୍ଡକୁ
ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ପିଲାମାନଙ୍କୁ ମଧ୍ୟ ତାଙ୍କର ଅଧିକାର ପ୍ରଦାନ କରନ୍ତୁ।
ସିଧା କରି ଉଠେଇ ଅନ୍ୟ ରାଜ୍ୟମାନଙ୍କୁ ଉଦାହରଣ ସିଦ୍ଧ କରିବାରେ ସାହାଯ୍ୟକାରୀ ହେଇଛନ୍ତି।
ଏଇଭଳି ଆମର 13ଟି ଦାଫି ନା ଦବା ଏଇ ଯେଉଁ ଦଫା ଅଛି, 13ଟି ଦଫାକୁ ନେଇକି ସରକାର ଆମ ଗୁହାରି ଶୁଣନ୍ତୁ।
ଇଏ ସେଇମାନେ ଯେଉଁମାନେ ନିଜର ଶିକ୍ଷା ଦୀକ୍ଷା ବଳରେ, ନିଜର ଶିକ୍ଷାଦାନ ବଳରେ, ନିଜର ଉଦ୍ୟମ ବଳରେ ଗରିବ ମେହନତି ମଣିଷର ପିଲାକୁ ତିଆରି କରିଛନ୍ତି, ଅବହେଳିତ ବର୍ଗର ପିଲାକୁ ତିଆରି କରିଛନ୍ତି।
ଯେ ପର୍ଯ୍ୟନ୍ତ ସରକାର ଆମ ଗୁହାରି ଶୁଣି ନାହାନ୍ତି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇଠି ଧାରଣା ଦେଉଛୁ। ଆଉ ସମୟ ଆସିବ, ଆମେ ପିଲାମାନଙ୍କୁ ମଧ୍ୟ ଭଲ ପାଠ ପଢ଼େଇବୁ, ଭଲ ମଣିଷ କରିବୁ।
ସେ ଆଜି ବିଶ୍ୱର ଅନ୍ୟ ଶିକ୍ଷିତ ରାଜ୍ୟମାନଙ୍କ ସହିତ, ଦେଶମାନଙ୍କର
ଯଦି ଜଣେ ଶିକ୍ଷକ ଭଲରେ ରୁହେ, ଗୋଟେ ସମାଜ ଉନ୍ନତି କରିବ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେଭଳିଆ କହୁଥିଲେ କି ଶିକ୍ଷକ ସୁରକ୍ଷିତ ରହିଲେ ସମାଜ ସୁରକ୍ଷିତ ରହିବ, ଶିକ୍ଷକ ଉନ୍ନତି କଲେ ସମାଜ ଉନ୍ନତି କରିବ।
ଛାତ୍ରଛାତ୍ରୀମାନଙ୍କ ସହିତ କମ୍ପିଟିସନ କରିବାରେ ସକ୍ଷମ ହେଇଛନ୍ତି। ଇଏ ସେତିକି ବେଳେ ସମ୍ଭବ ହେଇଛି ଯେତେବେଳେ ରାଜ୍ୟ
ଆଉ ଜଣେ ଆମର ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି ମନ୍ତ୍ରୀ କହୁଛନ୍ତି କି ଆମେ ଆଲୋଚନା ପାଇଁ ବାରମ୍ବାର ଡାକୁଛୁ, ରାଜରାସ୍ତାରେ ନ ବସି ଆମ ସହିତ ଆଲୋଚନା କରନ୍ତୁ, ପିଲାଙ୍କର ଭବିଷ୍ୟତକୁ ଅନ୍ଧାରରେ ପକାନ୍ତୁ।
ବିଚାର କଲେ
ଆକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ନମସ୍କାର ସମସ୍ତଙ୍କୁ।
2015-16 ମସିହାରେ ଯେ ଆଦର୍ଶ ବିଦ୍ୟାଳୟ ଖୋଲିବ ସବୁ ବ୍ଲକରେ, ସେଠି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ, କର୍ମଚାରୀ ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ।
ପିଲାଙ୍କର ଭବିଷ୍ୟତ ପାଇଁ ଆମେ ହିଁ ଅଛୁ। ଆମେ ଚାହୁଁନା ପିଲାମାନଙ୍କୁ ମାନେ ସ୍କୁଲରେ ଛାଡ଼ିକି ବା ଘରେ ଛାଡ଼ିକି ଆମେ ଏଠି ରାଜରାସ୍ତାରେ ବସିବୁ ବୋଲି। ଆମେମାନେ ଆପଣମାନେ ଆଦର୍ଶ ବିଦ୍ୟାଳୟ ଖୋଲିଲେ ତ ମଡେଲ ସ୍କୁଲ କଲେ ତାର ନିହାତି ସ୍ୱତନ୍ତ୍ର। ଆପଣ CBSEକୁ ଫଲୋ କଲେ ତ CBSEକୁ ଯଦି ଫଲୋ କରୁଛନ୍ତି, CBSEରେ ଯାହା ରୁଲ୍ ଅଛି, ରେଗୁଲେସନ୍ ଅଛି, ସେଇ ଅନୁସାରେ ଆପଣ କମ୍ପେୟାର କରିବେ ନବୋଦୟ ବିଦ୍ୟାଳୟ ସହିତ, ଆପଣ କମ୍ପେୟାର କରିବେ ଆମର କେନ୍ଦ୍ରୀୟ ବିଦ୍ୟାଳୟ ସହିତ।
ରାଜ୍ୟରେ ଯୋଉ ମାନବ ସମ୍ବଳର ଅଧପତନ ଘଟିଛି, ତାର ବିକାଶରେ ସାହାଯ୍ୟକାରୀ ହେବ ଏ ପ୍ରକ୍ରିୟା। କାରଣ ହେଲା କେହି ମ୍ୟାନିପୁଲେସନ କରି ମାନେ କୌଣସି ଗଳା ବାଟରେ ଯାଇନାହାନ୍ତି, ଆପଏଣ୍ଟମେଣ୍ଟ ପାଇନାହାନ୍ତି।
କେନ୍ଦ୍ରୀୟ ବିଦ୍ୟାଳୟ ତୁଳନାରେ, ନବୋଦୟ ବିଦ୍ୟାଳୟ ତୁଳନାରେ ଆଦର୍ଶ ବିଦ୍ୟାଳୟ ଟିଚରମାନଙ୍କୁ ସେଇଭଳି ଫ୍ୟାସିଲିଟିଜ୍ ମିଳିନାହିଁ ଏପର୍ଯ୍ୟନ୍ତ। ଯଦି ଟିଚରଟିଏ ତାର ସୁବିଧା ପାଇବ ନାହିଁ, ସିଏ ଗୋଟେ ଇରେଗୁଲାର ରହିବ, କିଏ ଅଧିକ ପାଇବ, କିଏ କମ୍ ପାଇବ, ତାହେଲେ ସିଏ କେମିତି ତାର ମାନସିକତା କେମିତି ସୁସ୍ଥ ରହିବ କି ସିଏ ପଢ଼ାଇ ପାରିବ?
ସମସ୍ତ ପ୍ରକ୍ରିୟା ଟ୍ରାନ୍ସପରେନ୍ସି ହେଲା ଆଉ ସମସ୍ତ ଏକ୍ଜାମ ଦେଇକି ସିଲେକ୍ସନ ହେଲେ ଆପଏଣ୍ଟମେଣ୍ଟ ପାଇବେ।
ତାପରେ ଏ ତ ପିଲାମାନେ, ଆମେ ଟିଚରମାନଙ୍କ କଥା ରହିଲା, ଏମିତି ଆମେ ପିଲାମାନଙ୍କ ପାଇଁ ହିଁ ଏଠି ଆସିଛୁ।
2016 ଯାହା ସୌମ୍ୟ କହୁଥିଲେ, 2016ରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଆପଏଣ୍ଟମେଣ୍ଟ ହେଲା, କିଛି ଶିକ୍ଷାନୁଷ୍ଠାନ ଖୋଲିଲା, ଆଦର୍ଶ ବିଦ୍ୟାଳୟ ଖୋଲିଲା, ସେତେବେଳେ ଆମେ ସଂଗଠନ ସମସ୍ତଙ୍କୁ ଏକାଠି କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲୁ।
ପ୍ରଥମ କଥାଟି, ପିଲାମାନେ NMS ପାଇବେ ନାହିଁ, ଆପଣ କାରଣ ଦେଖେଇଲେ ନା ସବୁ ସୁବିଧା ପାଉଛନ୍ତି। କ'ଣ ସୁବିଧା ଏଠି ଦେଉଛନ୍ତି ଆପଣ? ଆପଣ ହଷ୍ଟେଲ 100ଟା ସ୍କୁଲ ଖୋଲିଛନ୍ତି, ଆଉ ସ୍କୁଲରେ ହେଇନି। 314 ସ୍କୁଲରେ 14 ମାନେ 100ଟା ସ୍କୁଲ ଖୋଲା ହେଇଛି, ତାହା ବି ଫଙ୍କସନାଲ ନାହିଁ। ଆପଣ ସ୍କୁଲରେ ଲାଭ ନାହିଁ। CBSE school model ଦେଖାଉଛନ୍ତି, କିନ୍ତୁ ସ୍କୁଲ ଭିତରକୁ ଯାଆନ୍ତୁ, ବାସ୍ତବିକ ଚିତ୍ର ଦେଖିବାକୁ ମିଳିବ ସେଠି।
ଆମେ ବାରମ୍ବାର ଆଦର୍ଶ ବିଦ୍ୟାଳୟ ସଂଗଠନକୁ କହି ତତ୍କାଳୀନ SPD, ଆଜି ବି ମୋର ମନେ ଅଛି, ରତ୍ନାକର ରାଉତ ଆମର ବଡ ଭାଇ ଆଜି ରିଟାୟାର କରିଗଲେଣି, ସେ ଥାଆନ୍ତି।
ହେଲେ କେମିତି ପିଲାର ଡେଭଲପମେଣ୍ଟ କେମିତି ହେବ? ଆମେ ସେଇଥିପାଇଁ ପ୍ରଥମ କଥାଟି ଆମର ଉଦ୍ଦେଶ୍ୟ ପିଲା ଭଲ ରହୁ, ପିଲା NMS ପାଉ, ପିଲାକୁ 15% ରିଜର୍ଭେସନ୍ ଦିଆଯାଉ। ତାପରେ ଟିଚରମାନଙ୍କୁ ଯେଉଁ ଭଳିଆ ଭାବରେ ରଖାଯାଉଛି ଏଠି ଓଡ଼ିଆ ଅସ୍ମିତା ଭାବରେ ମାନେ କୁହାହେଉଛନ୍ତି, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, କିନ୍ତୁ ଓଡ଼ିଶା ସ୍କୁଲରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାଁ ଲେଖା ହେଇଛି, ସେଠି ପିଲାମାନଙ୍କୁ +2ରେ ଓଡ଼ିଆ ପଢ଼ିବାକୁ ଦିଆଯାଉ ନାହିଁ।
ଅନେକ ଅସଙ୍ଗତି ଥିଲା, ଅନେକ ଅସଙ୍ଗତି ଥିଲା। ଆଉ କିଛି କର୍ମଚାରୀ, ଅସାଧୁ କର୍ମଚାରୀ ସେ ଅସଙ୍ଗତିର ଫାଇଦା ନେଇ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ମାନଙ୍କୁ ନିଜର ଅଧସ୍ତନ କର୍ମଚାରୀ ଭଳି ବ୍ୟବହାର କରି ତାଙ୍କୁ କାମରେ ଲଗାଉଥିଲେ।
କାହିଁକି? ଆପଣ ପବ୍ଲିକ ସ୍କୁଲ ମାନଙ୍କରେ ଦେଖିବେ, ଦିଲ୍ଲୀ ପବ୍ଲିକ ସ୍କୁଲରେ ଦେଖିବେ, DAVରେ ଦେଖିବେ, କେଭିରେ ମଧ୍ୟ ଦେଖିବେ, ନବୋଦୟରେ ଦେଖିବେ, ସେଠି ଓଡ଼ିଆ ଏଜ୍ ଏ ଅପସନାଲ ସବଜେକ୍ଟ ରଖାଯାଉଛି +2ରେ।
ସେ କଥାର କର୍ଣ୍ଣଛେଦ କରିଲା
କିନ୍ତୁ ଆମ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଡ଼ିଶା ନାଁରେ ଅଛି, ଓଡ଼ିଆକୁ ରଖାଯାଉ ନାହିଁ।
ମାନେ ତତ୍କାଳୀନ ଏସପିଡିଙ୍କ ହସ୍ତକ୍ଷେପ ଫଳରେ ସେ ଜଣେ ବ୍ୟକ୍ତିତ୍ୱ, ଆମର ଜଣେ ପରିଚୟ ମଣିଷ ଥିଲେ, ଜଣେ କବି ଥିଲେ, ସାହିତ୍ୟିକ ଥିଲେ, ସ୍ୱାମୀ
ତେଣୁ ପିଲା ଯେତେ ତାର ନିଜ ଲାଙ୍ଗୁଏଜରେ ପଢ଼ିବ, ଯେଉଁଟା NEP 2020ରେ କହିଲେ, ସେଇ ଅନୁସାରେ ଆପଣ ନିଜ ଲାଙ୍ଗୁଏଜ ଦେଉନାହାନ୍ତି, ତାହେଲେ ପିଲା ସୁବିଧା କେମିତି ପାଇବ? ଏଇ ତାହା ଫଳରେ ପିଲା ପ୍ଲସ୍ ଏଠି ମେଟ୍ରିକ ପାସ୍ କଲା ପରେ, 10th class pass କଲା ପରେ କିଛି ପିଲା ପଳାଉଛନ୍ତି।
ରତ୍ନାକର ରାଉତ। ସେ ବାର ବାର ଆଲୋଚନା ପରେ ସମସ୍ତ କଥାର କର୍ଣ୍ଣଛେଦ କରିଲା।
ଆପଣ ଦେଖନ୍ତୁ +2ରେ କାହିଁକି ପିଲା ଅଭାବ ରହୁଛନ୍ତି। ଏହାର କାରଣ ହେଉଛି ଏଇଆ, ଆମେ ତାକୁ ସୁବିଧା ଦେଉନାହାନ୍ତି ବୋଲି। ସେଇଥିପାଇଁ ଆମେ ଏଠି ଆସିଛୁ।
କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଏଇ ଯୋଉ ଶିକ୍ଷକ ଆଦର୍ଶ ବିଦ୍ୟାଳୟ ସଂଗଠନ ଯୋଉମାନେ କର୍ମକର୍ତ୍ତା ନିଜ ବ୍ୟକ୍ତି ସ୍ୱାର୍ଥ ପାଇଁ ବ୍ୟବହାର କରିପାରିବେ ନାହିଁ, ସେ ବ୍ୟବସ୍ଥା ତିଆରି ହେଲା।
ଆମର ତ ଅଛି ଦାବି ରହିବ ଏବଂ ଆପଣ ସରକାର ଯାହା କରିବେ, ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଦିଅନ୍ତୁ। ଆମକୁ କହିଦେଲେ ଆପଣ ଗଭର୍ଣ୍ଣମେଣ୍ଟରେ ଅଣ୍ଡରରେ ଅଛୁ, SC ଡିପାର୍ଟମେଣ୍ଟରେ ଆମେ ଅଣ୍ଡରରେ ଅଛୁ, କିନ୍ତୁ ଆମକୁ କ'ଣ ସୁବିଧା ମିଳିଛି? କେବଳ ଦରମା ଛଡ଼ା ଆଉ କିଛି ସୁବିଧା ନାହିଁ। ଆମେ ଆଜି ମରିଗଲୁ, 24 ଜଣ ଭାଇ ମରିଗଲେଣି, ତାଙ୍କ ପାଇଁ କିଛି ନାହିଁ।
ଆପଣମାନଙ୍କର ମନେ ଥିବ, ଯୋଉମାନେ ମ୍ୟୁଜିକ ଟିଚର ଅଛନ୍ତି, ଆପଣଙ୍କ ବିଦ୍ୟାଳୟରେ ବି ଥିବେ, ମ୍ୟୁଜିକ ଟିଚର ଆଉ ଯୋଉମାନେ ଆର୍ଟ ଟିଚର, ସେମାନଙ୍କ ଦରମାରେ ବି ଅସଙ୍ଗତି ଥିଲା, ତାହା ବି କାଳକ୍ରମେ ପାର୍ଟଲି ଦୂର ହେଲା।
ଆଜି ଆମେ ଚାଲିଯିବୁ, ଆମ ଦରମା ଘଣ୍ଟାକେ ଯାହା ମିଳିଲା ସେତିକି, ଆଉ କିଛି ବି ନାହିଁ। ତାହେଲେ ଆମେ କ'ଣ ଗଭର୍ଣ୍ଣମେଣ୍ଟରେ ଅଛୁ? କ'ଣ ଆମେ ଆମ ଫ୍ୟାମିଲି ପାଇଁ କ'ଣ ସିକ୍ୟୁର ଅଛି ଆମ ଫ୍ୟାମିଲି? ଏଇସବୁ ଦାବିରେ ଆମେ ଏଠି ଅଛୁ। 13 ଦଫା ଦାବି ନେଇକି ଆସିଛୁ। ତେଣୁ ସରକାରଙ୍କୁ ଅନୁରୋଧ କରାଇବ, ଆପଣମାନେ ମାନନ୍ତୁ, ଶୁଣନ୍ତୁ। ଧନ୍ୟବାଦ।
ଶୁଣୁଥିଲେ, ଗୋଟିଏ ଦାବି, ସରକାରୀ ମାନ୍ୟତା ଦିଅନ୍ତୁ ଏବଂ ପିଲାଙ୍କ ଭବିଷ୍ୟତ ପାଇଁ ସରକାର ଯୋଉ ଚିନ୍ତା କରୁଛନ୍ତି ତା ଶିକ୍ଷକଙ୍କ ଦ୍ୱାରା ସମ୍ଭବ ହେବ।
ଆଜି ବି ମ୍ୟୁଜିକ ଟିଚର ମାନଙ୍କର ଯୋଉ କଥା, ତାହା ସରକାରଙ୍କ ବିଚାରାଧୀନ ରହିଛି ଗ୍ରେଡ ପେର କଥା।
ଶିକ୍ଷକ ସୁରକ୍ଷିତ ରହିଲେ, ଶିକ୍ଷକଙ୍କ ମାନସିକତା ସ୍ଥିର ରହିଲେ ତାହେଲେ ପିଲାଙ୍କର ଉନ୍ନତି ହେବ ଏବଂ ନିଜ ଦାବି ତ ପିଲାଙ୍କ ପାଇଁ ମଧ୍ୟ ଦାବି ରଖିଛନ୍ତି ଏବଂ 13 ଦଫା ଦାବି ଧରି ରାଜରାସ୍ତାରେ ବସିଛନ୍ତି ଆଦର୍ଶ ବିଦ୍ୟାଳୟ ଶିକ୍ଷକମାନେ।
ଆମେ ସେତେବେଳେ ଗୋଟେ କିଛି କଥା ଉଠେଇଥିଲୁ, ତରୁଣ ଅଛି। ପ୍ରଥମେ ତାର ଯେତେବେଳେ ହାର୍ଟ ପ୍ରୋବ୍ଲେମ ହେଲା, ସେ ଟ୍ରିଟମେଣ୍ଟ ପାଇଁ ଗଲା। ଆମେ ଏସପିଡିଙ୍କ ପାଖରେ ପହଞ୍ଚିଲୁ, ତା ମେଡିକାଲ ବିଲ୍ କେମିତି ହବ।
ଭୁବନେଶ୍ୱର ଭିଡ଼ିଓ ଦୀପକ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ୍।
ସେତେବେଳେ ଇଏ କୌଣସି ସେ।